ଗୁଣିଗାରେଡ଼ି ସନ୍ଦେହରେ ମହିଳାଙ୍କୁ ହତ୍ୟା କରିଛନ୍ତି ପଡ଼ୋଶୀ ଯୁବକ। ରାୟଗଡ଼ା ସହରର କୋଇଲାପଡ଼ାଠାରେ ଏପରି ଏକ ଅଭାବନୀୟ ଘଟଣା ଘଟିଛି। ଚନ୍ଦ୍ରମା ବିଭାର ତାଙ୍କୁ 50 ବର୍ଷ ହୋଇଥିଲା ବେଳେ ସୋମବାର ମଧ୍ୟାହ୍ନରେ ତାଙ୍କ ପଡ଼ୋଶୀ ରାଜେଶ କୁଲୁସିକା ହତ୍ୟା କରିଛନ୍ତି। ପୋଲିସ ପହଞ୍ଚି ତଦନ୍ତ କରିବା ପରେ ରାଜେଶଙ୍କୁ ଗିରଫ ମଧ୍ୟ କରିଛି। ଏଥିସହିତ ହତ୍ୟାକାରୀ ବ୍ୟବହାର କରିଥିବା ଟାଙ୍ଗିଆ ମଧ୍ୟ ଜବତ କରିଛି ପୋଲିସ। ସୂଚନା ପାଇ ଏସ୍ପି ବିବେକାନନ୍ଦ ଶର୍ମା ଏବଂ ଏସ୍ଡିପିଓ ଦେବଜ୍ୟୋତି ଦାସ ପହଞ୍ଚି ତଦନ୍ତ କରିଛନ୍ତି। ଗତ କିଛି ଦିନ ହେବ ଚନ୍ଦ୍ରମା ଗୁଣିଗାରେଡ଼ି କରୁଥିବା ନେଇ ରାଜେଶ ସନ୍ଦେହ କରୁଥିଲେ। ଏହାଦ୍ୱାରା ଉଭୟ ପରିବାର ମଧ୍ୟରେ ଝଗଡ଼ା ମଧ୍ୟ ଲାଗି ରହୁଥିଲା। ତେବେ ଏଥିରେ ଉତ୍‌କ୍ଷିପ୍ତ ହୋଇ ରାଜେଶ ଚନ୍ଦ୍ରମାଙ୍କ ଘରେ ପଶି ଟାଙ୍ଗିଆରେ ବେକକୁ ହାଣି ଦେଇଥିଲେ। ଫଳରେ ଚନ୍ଦ୍ରମାଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ରାଜେଶ ଏହାପରେ ଘରୁ ବାହାରି ସାହିରେ ସମସ୍ତଙ୍କୁ ଭୟଭୀତ କରାଇଥିଲେ। ସେପଟେ ଏସ୍ଡିପିଓ ଗୁଣିଗାରେଡ଼ି କି ଅନ୍ୟ କୌଣସି କାରଣରୁ ହତ୍ୟା ହୋଇଛି ସେ ନେଇ ସ୍ପଷ୍ଟ କରିନାହାନ୍ତି। ତଦନ୍ତସାପେକ୍ଷ ଥିବା କହିଥିଲା ବେଳେ ଚନ୍ଦ୍ରମାଙ୍କର ପୁଅ ଅବିନାଶ ବିଭାର କହିଛନ୍ତି, ଗୁଣିଗାରେଡ଼ି ପାଇଁ ମାଙ୍କୁ ହତ୍ୟା କରାଯାଇଛି। ମୁଁ ଘରେ ନଥିଲି, ମୋ ଘରେ ପଶି ସେ ମୋ ମାଙ୍କୁ ହାଣି ଦେଇଛନ୍ତି। ସେ ବାହାରକୁ ଆସି ମୋ ମା ସମସ୍ତଙ୍କୁ ନଷ୍ଟ କରିଥିବା ଚିତ୍କାର କରୁଥିବା ଶୁଣିବାକୁ ପାଇଥିଲି।
ବର୍ତ୍ତମାନ ତ ସାଇଣ୍ଟିଫିକ୍ ଟିମ୍କୁ ଡକା ହେଇଛି। ଏଠି ବର୍ତ୍ତମାନ ଯାହା ଆମର ଡେଡ୍ ବଡି ଫର୍ମାଲିଟିଜ୍ ଅଛି ଆଜ୍ ପର୍ ଲ ତାକୁ ସବୁ କରାଯିବ। ଆକ୍ୟୁଜ୍ ବି ଆପ୍ରିହେଣ୍ଡେଡ଼ ଅଛି, ୱେପନ୍ ଅଫ୍ ଅଫେନ୍ସ ବି ଆମେ ହେଇଛୁ।
ହେଲେ ସାର୍, ସ୍ଥିତି କ'ଣ ଅଛି ଆଉ କ'ଣ ସନ୍ଦେହ କରାଯାଉଛି ମର୍ଡ଼ରର କାରଣ?
ସେଟା ତ ଆମେ ପୁରା ଇନଭେଷ୍ଟିଗେସନ୍ କରିବୁ। ସବୁ ଜିନିଷ ତଦନ୍ତସାପେକ୍ଷ। ପ୍ରଥମେ କେସ୍ଟି ହେବ, ତାପରେ ଜଣେ ଇନଭେଷ୍ଟିଗେଟିଂ ଅଫିସର ଏହାର ତଦନ୍ତ କରିବେ। ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଯାହା ଆସିଲା ତାହା ହିଁ ପ୍ରକୃତରେ ରିଭିଲ୍ ହେବ।
ଯାହା ସାର୍, ଯେଉଁ ଯିଏ ମରିଛନ୍ତି ତାଙ୍କ ପୁଅ କହୁଛନ୍ତି କି ଏଇଟା ଗୁଣିଗାରେଡ଼ି ସନ୍ଦେହରେ ମରାଯାଇଛି।
ହଁ, ନିଶ୍ଚିତ ଭାବରେ ଆମେ ସେଇଟାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବୁ। ଯଦି ପ୍ରକୃତ ଘଟଣା ଗୁଣିଗାରେଡ଼ି ହେଇଥିବ ସେଇଟା ମଧ୍ୟ ରିଭିଲ୍ ହେବ। ଆମେ ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ନିଶ୍ଚିତ ଭାବରେ କରିବୁ। ସେମାନେ ରିପୋର୍ଟ ଦିଅନ୍ତୁ, ରିପୋର୍ଟ ଦେଲେ ଡିଟେଲ୍ସ କହିବୁ।
Thank you.
ଆଜ୍ଞା।
କଣ ଝଗଡ଼ା ହେଲା ଜଣା ନାହିଁ। ଗୋଟେ କଥା ଶୁଣିଲି, ମୋର ମା ପୁଣି ନଷ୍ଟ କରୁଛି ପୁଣି ଲୋକମାନଙ୍କୁ। ଆମେ ଖ୍ରୀଷ୍ଟିଆନ ଲୋକ, ଆମେ କିଛି।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।